ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାକୁ ରହିଲା ମାତ୍ର ଆଉ 2 ଦିନ, ଯାହାକି ସରକାର ଘୋଷଣା କରିଥିଲେ ନଭେମ୍ବର 24 ତାରିଖରେ ଏହି ଟଙ୍କା ଦିଆଯିବ। ତେବେ ଆପଣମାନଙ୍କର ଏବେ ସୁଦ୍ଧା ଷ୍ଟାଟସ୍ ଚେକ୍ କଲାବେଳେ ଆପଣଙ୍କର ସ୍ଥିତି ରହୁଛି, ସ୍ୱୀକୃତି ସ୍ଥିତି ରହୁଛି ପେଣ୍ଡିଂରେ। କେବେ ଏହା ଆପ୍ରୁଭ୍ ହେବ, ତେବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା କେବେ ଆସିବ, ଆସିବ କି ନାହିଁ, ଏହା ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ଏହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆପଣମାନଙ୍କୁ ଏହି ଭିଡ଼ିଓଟିକି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣମାନେ ଆପଣଙ୍କର ଦ୍ୱନ୍ଦ୍ୱ ଦୂର ହୋଇଯିବ। ଆପଣଙ୍କୁ ଏହି 24 ତାରିଖ ଦିନ ଟଙ୍କା ମିଳିବ କି ନାହିଁ, ସ୍ୱୀକୃତି ସ୍ଥିତି ରହିଛି ପେଣ୍ଡିଂ, ଆପଣଙ୍କର ଆପ୍ରୁଭ୍ ହେବ କି ନାହିଁ, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖିବାକୁ ପଡ଼ିବ। ଆଉ ଦେଖିଲେ ଆପଣମାନେ ଜାଣିପାରିବେ ଆପଣଙ୍କୁ ଏଇ ଟଙ୍କା ମିଳିବ କି ନାହିଁ, କ'ଣ କଲେ ଆପଣଙ୍କୁ ଏଇ ଟଙ୍କା ମିଳିଯିବ, ତା'ର ଫୁଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ତା ସହିତ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ଟେ ନିହାତି ଭାବରେ କରିଦିଅନ୍ତୁ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁବେଳେ ଏଇଭଳି ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏହି ଚ୍ୟାନେଲ୍ ମାଧ୍ୟମରେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣିବା ଏବଂ କ'ଣ କଲେ ଆପଣମାନଙ୍କୁ ଏ ସୁଭଦ୍ରା ଯୋଜନାରେ ଟଙ୍କା ମିଳିଯିବ, ତାହାକୁ ନେଇ ଭିଡ଼ିଓ ରହିଛି। ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆସନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ସୁଭଦ୍ରା ଯୋଜନାର କଷ୍ଟମର କେୟାର ସହିତ କଥା ହେଇଥିଲି। ସେ କହିଲେ କି ଯଦି ଆପଣଙ୍କର ଅଣ୍ଡର ପ୍ରୋସେସରେ ରହିଛି, ତାହେଲେ ଆପଣମାନେ ଟୋଟାଲ୍ ବ୍ୟସ୍ତ ହୁଅନ୍ତୁ ନାହିଁ। କାରଣ ଅଣ୍ଡର ପ୍ରୋସେସ୍ ରହିଛି ମାନେ ଆପଣଙ୍କ ଆକାଉଣ୍ଟକୁ ଭେରିଫାଏ କରାଯାଉଛି। ଆଉ ଭେରିଫାଏ କରାଯିବା ସହିତ ଯେତେବେଳେ ଆପଣମାନଙ୍କୁ ଏ ଟଙ୍କା ମିଳିଯିବ 24 ତାରିଖ ଦିନ, ତାପରେ ଆପ୍ରୁଭ୍ ଲେଖିଦେବ। ତାପରେ ଆପଣମାନେ ଚେକ୍ କରି ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଟୋଟାଲ୍ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଟଙ୍କାଟା ଆସିବା କଥା ଆସିବ, ଯଦି ନ ଆସିଲେ ବି ଆପଣଙ୍କୁ ଟଙ୍କା ମିଳିଯିବ। ଏ ନେଇ କଷ୍ଟମର କେୟାର ମଧ୍ୟ ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଟୋଟାଲ୍ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆସୁଥିବା 24 ତାରିଖରେ ଯଦି ଆପଣମାନେ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ଇଲିଜିବିଲ୍ ଅଛନ୍ତି, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ଥାଏ ଏବଂ ଡିବିଟି ଲିଙ୍କ ଥାଏ, ତାହେଲେ ଆପଣମାନଙ୍କୁ ନିହାତି ଭାବରେ ଏଇ 24 ତାରିଖ ଦିନ ଟଙ୍କା ମିଳିଯିବ। ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ଆପଣଙ୍କ ମନରେ ଯଦି ଡାଉଟ୍ ଥାଏ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ଏହା ମଧ୍ୟ କ୍ଲିୟର ହୋଇଯାଆନ୍ତୁ କି ଆପଣଙ୍କର ଯଦି ରାସନ କାର୍ଡ଼ ନାହିଁ, ତାହା ମଧ୍ୟ ଆପଣଙ୍କୁ ଏ ଟଙ୍କା ମିଳିପାରିବ। ଏ ନେଇ ସରକାର ମଧ୍ୟ ସୂଚନା ଦେଇଛନ୍ତି। ଆପଣଙ୍କର ଯଦି ରାସନ କାର୍ଡ଼ ନଥାଏ, ତାହା ମଧ୍ୟ ଆପଣଙ୍କୁ ଟଙ୍କା ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଶେଷ ଯାଏ ଦେଖିଥିବାରୁ ଭିଡ଼ିଓଟିକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କର ରାସନ କାର୍ଡ଼ ଅଛି କି ନାହିଁ ଏବଂ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି କିମ୍ବା ଆପଣଙ୍କୁ ଟଙ୍କା ମିଳିଲାଣି, ଏ ନେଇ ଆପଣମାନେ ଯଦି ନିହାତି କମେଣ୍ଟରେ ଜଣାନ୍ତି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁବେଳେ ଏଇଭଳି ସଠିକ୍ ଇନଫର୍ମେସନ୍ ଆପଣମାନେ ଦେଖିବା ପାଇଁ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ମୋ ଇନଫର୍ମେସନ୍ଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥାଏ, ନିହାତି ଭାବରେ ଆପଣମାନେ ଗୋଟିଏ ଲାଇକ୍ କରିଦେବେ।